ହ୍ୟାଲୋ ଷ୍ଟୁଡେଣ୍ଟ ମାନେ, ଚାଲନ୍ତୁ ଜାଣି ରଖିବା ଆଜିର ବଡ଼ ନିଯୁକ୍ତି କ'ଣ ହେଉଛି। OSSSC RI ଅମିନର ତା'ର ରିକ୍ରୁଟମେଣ୍ଟ ଆସିଯାଇଛି, ଯେଉଁଟା RI ଅମିନର ରିକ୍ରୁଟମେଣ୍ଟ ଆସିଯାଇଛି। ତା'ର ଫୁଲ୍ ଡିଟେଲ୍ସ ଓ ତା'ର ପ୍ରୋସେସ୍ କ'ଣ କ'ଣ ରହିଛି, ତା ବିଷୟରେ ଆମେ ଜାଣିବା। ଚାଲନ୍ତୁ ଯିବା। RI ଅମିନ ତା'ର ଫୁଲ୍ ଡିଟେଲ୍ସ ହେଉଛି ଅର୍ଗାନାଇଜ OSSSC, ଯେଉଁଟା ଓଡ଼ିଶା ସରକାର ଦ୍ୱାରା ହେଇଛି। ତା'ର ଜବ୍ ଟାଇପ୍ଟା ରହୁଛି ପରମାନେଣ୍ଟ ଜବ୍। ନେକ୍ସଟ ଗଲା ତାର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଇଯାଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା। ତା ପୋଷ୍ଟ ନେମ୍ଟା କ'ଣ କ'ଣ ଅଛି? RI, ଅମିନ, ARI ଏବଂ JR ଏଇଟା ରହୁଛି। ତାର ଆପ୍ଲିକେସନ୍ ଫର୍ମଟା ହେଉଛି ଅନଲାଇନ୍ ଫର୍ମ। ତାର ଆପ୍ଲିକେସନ୍ ମୋଡ଼ଟା ହେଉଛି। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ ବା ଅଲ୍ ଓଡ଼ିଶା ତାର ପୋଷ୍ଟିଂ ବି ରହିଛି। ଏଟା ତା ଲାଷ୍ଟ ଡେଟ୍ଟା ହେଉଛି ମାର୍ଚ୍ଚ 2023 ତ ଅଛି। ନେକ୍ସଟକୁ ଯିବା। ଏଠି ତାପରେ ବୋଲ୍ଡ, ତାପରେ ବୋଥ୍ ଫିମେଲ୍, ମେଲ୍ ଏବଂ ଫିମେଲ୍ ଏଠି ଆପ୍ଲାଏ କରିପାରିବେ। ପୋଷ୍ଟର କେଉଁ କେଉଁ ପୋଷ୍ଟ କେତେ କେତେ ଭ୍ୟାକେନ୍ସି ଅଛି ତା ବିଷୟରେ ଆମେ ଜାଣିବା। ତା ପୋଷ୍ଟ ଭ୍ୟାକେନ୍ସି ଦେଖନ୍ତୁ, RI ପାଇଁ ଅଛି 326, ଅମିନ ପାଇଁ ଅଛି 640, ARI ପାଇଁ ଅଛି 508, ତାର JR ବା ଜୁନିୟର ରେଭିନ୍ୟୁ ଅଫିସର ପାଇଁ ଅଛି, ସେଇଟା ପାଇଁ 1460। ଏ ହେଉଛି ତାର ପୋଷ୍ଟ ଗୁଡ଼ାକ, କେଉଁ କେଉଁ ପୋଷ୍ଟ କେତେ ଆସିଛି। ତାପରେ ଏଇଟା ହେଉଛି ତାର ଡିଟେଲ୍ସ, ଟୋଟାଲ୍ ଭ୍ୟାକେନ୍ସିର ଡିଟେଲ୍ସ। ଯେଉଁ ତାର RI ଅମିନ ରିକ୍ରୁଟମେଣ୍ଟ ଏଲିଜିବିଲିଟିଟା କ୍ରାଇଟେରିଆଟା ଯେଉଁ ଅଛି, ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ଅଛି ତାହେଲେ ତ ଜାଣିବା। RI ପାଇଁ କମ୍ପଲସରି ଡିଗ୍ରୀ ପାସ୍ ବା +3 ପାସ୍, +3 ପାସ୍ ହୋଇଥିବା ଦରକାର। ନେକ୍ସଟ ହେଉଛି ଅମିନ ପାଇଁ ଯେଉଁଟା ଅଛି, ଅମିନ ପାଇଁ ଯେଉଁଟା ହେଉଛି ସେଇଟା ହେଉଛି 10th +2 pass କରିଥିବା ଦରକାର। ନେକ୍ସଟ ହେଉଛି RI, ARI ପାଇଁ, ARI ପାଇଁ କମ୍ପଲସରି +2 ପାସ୍ କରିଥିବା ଦରକାର। ଏଇଟା ହେଉଛି ତାର ପ୍ରୋସେସ୍ ଗୁଡ଼ାକ। ଆଉ JR ପାଇଁ ବି +2 ପାସ୍ କରିଥିବା ଦରକାର। ତା ଏଜ୍ ଲିମିଟଟା କ'ଣ କ'ଣ ରହୁଛି? ଏଜ୍ ଲିମିଟ୍ ହେଉଛି ମିନିମମ୍ 18ରୁ 21 ବର୍ଷ ହୋଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ଟା ରହୁଛି 38 ବର୍ଷ। ତା ଏଜ୍ ରିଲାକ୍ସେସନ୍ ହେଉଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସର ତା ହିସାବରେ ହୋଇଥିବା ଦରକାର। ଦେଖନ୍ତୁ, ଏଇଟା ମ୍ୟାକ୍ସିମମ୍ 18ରୁ, ସବୁ ମିନିମମ୍ 18ରୁ 21 ଆଉ ମ୍ୟାକ୍ସିମମ୍ 38 ପର୍ଯ୍ୟନ୍ତ ଅଛି। ତାର କେଉଁ କେଉଁ କ୍ୟାଟାଗୋରୀ କ'ଣ କ'ଣ ଦେଇଛି ତାର ଦେଖିବା। OBC ଷ୍ଟୁଡେଣ୍ଟର ଅଛି 3 ବର୍ଷର, SC, ST ଓ PWD 5 ବର୍ଷର, ଏକ୍ସ ସର୍ଭିସମ୍ୟାନ୍ସର ହେଉଛି 5 ବର୍ଷର, PW SC ST ପିଲାଙ୍କ ପାଇଁ 15 ବର୍ଷର। ତାଉ ଏ ହେଉଛି ତାର ଏକ୍ସ ରିଲାକ୍ସେସନ୍ର ତାର ପ୍ରୋସେସ୍ ଗୁଡ଼ାକ। ନେକ୍ସଟ ହେଉଛି ତା ସାଲାରୀ କ'ଣ କେତେ କେତେ ରହୁଛି। RI ପାଇଁ ରହୁଛି 35,000, ଅମିନ ପାଇଁ ରହୁଛି 18,000, AR ପାଇଁ ଅଛି 18,500, ଜୁନିୟର ରେଭିନ୍ୟୁ ଅଫିସର ପାଇଁ ଅଛି 18,500। ଏ ରହୁଛି ତାର ସାଲାରୀର ଡିଟେଲ୍ସ। ନେକ୍ସଟ ଯିବା, ତା ଯେଉଁ ସିଲାବସ୍ ଗୁଡ଼ାକ ଆସୁଛି, କେଉଁ କେଉଁଥିରେ କେତେ ମାର୍କ ଆସିବ। ଟୋଟାଲ୍ ହେଉଛି 180 ମାର୍କର ଆସିବ। ସିଲାବସ୍ରେ ଯେଉଁ କ୍ୱେଶ୍ଚନ୍ ଓ ଆନ୍ସର୍ ଆସିବ, ତାର ଡିଟେଲ୍ସ ଆମେ ଜାଣିବା। ଡିଟେଲ୍ସ ଏରିଥମେଟିକ୍ରେ ଆସୁଛି 40 ମାର୍କ, 40 ମାର୍କ ଆସୁଛି, 40 ମାର୍କର କ୍ୱେଶ୍ଚନ୍ ଆସୁଛି, ତାର ମ୍ୟାକ୍ସିମମ୍ ଅଛି 40। ଇଂଲିଶରେ ଅଛି 40, ଓଡ଼ିଆରେ ଅଛି 40, ଜେନେରାଲ ନଲେଜରେ ଅଛି 40, ରିଜନିଂରେ ଅଛି ବି 40, କମ୍ପ୍ୟୁଟର ନଲେଜ ବି ଥିବ 40। ଟୋଟାଲ୍ ଆସୁଛି 180।
ମାର୍କ 180। ଏ ହେଉଛି ତାର ସିଲାବସ୍ର ପ୍ରୋସେସ୍। ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ ହେଲା ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ କ'ଣ। Candidate selected by the passes the writing exam. After passes exam will be go to the read the document verifications. Lastly, according to the mentions by qualification will be the short links for the post. Document verification ସବୁ କ୍ଲିୟର ହେବ, ଆକର୍ଡ଼ିଂ ଟୁ କ୍ୱାଲିଫିକେସନ୍ ରହିବ ଏବଂ ରାଇଟିଂ ଯେଉଁ ଏକ୍ଜାମ୍ ଦେବେ ତାର ରାଇଟିଂ ଏକ୍ଜାମ୍ସ ରହିବ। ତାର ଆପ୍ଲିକେସନ୍ ଫିସ୍ଟା କ'ଣ କ'ଣ? ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ବି ଫ୍ରି, ଆପ୍ଲିକେସନ୍ ଫି ହେଉଛି ଫ୍ରି। EWS candidate ପାଇଁ ବି ଫ୍ରି, OBC candidate ପାଇଁ ଫ୍ରି, PSD ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ ବି ଫ୍ରି, SC ST candidate ପିଲାଙ୍କ ପାଇଁ ଫ୍ରି। ତାପରେ ନେକ୍ସଟ ଯିବା ଆମର ଯେଉଁଟା ହେଉଛି ତାର ଡକୁମେଣ୍ଟ ଗୁଡ଼ାକ କ'ଣ କ'ଣ, ତା ବିଷୟରେ ଆମେ ଜାଣିବା। ଡକୁମେଣ୍ଟଟା ହେଉଛି SSC certificate, mark certificate ଆଉ ତାର ମାର୍କସିଟ୍ ଦରକାର। ତାପରେ +2 ସାର୍ଟିଫିକେଟ୍ ଏବଂ ତାର ମାର୍କ ଦରକାର। ଆଇଡେଣ୍ଟି କାର୍ଡ଼ ଦରକାର, କାଷ୍ଟ ସାର୍ଟିଫିକେଟ୍ ବି ମଧ୍ୟ ଦରକାର ଅଛି। ଆଧାର କାର୍ଡ଼ ଏଥିରେ ବି ରହିବ, ରେସିଡେଣ୍ଟ ସାର୍ଟିଫିକେଟ୍ ବି ରହିବ। ତାପରେ କଲର୍, ତାପରେ ଆପଣଙ୍କ ଯେଉଁ ସେଲ୍ଫ ଆଟେଷ୍ଟରେ ଗୋଟେ ପାସପୋର୍ଟ ସାଇଜ୍ର ଫଟୋ ବି ମଧ୍ୟ ପଡ଼ିବ। ଏଠି ସ୍କାନ୍ ସିଗ୍ନେଚର୍ ବି ପଡ଼ିବ ବା ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେଇଟା ବି ସାର୍ଟିଫିକେଟ୍ ବି ଦରକାର ପଡ଼ିବ। ନେକ୍ସଟ ହେଉଛି ତାର ଆପ୍ଲିକେସନ୍ ଯେଉଁ ଆପଣ ଯେଉଁ ଇମ୍ପୋର୍ଟାଣ୍ଟ ରିକ୍ରୁଟମେଣ୍ଟଟା ଏପର୍ଯ୍ୟନ୍ତ ତ ହୋଇନି। ତାପରେ ଏଇ ତାର ଷ୍ଟାର୍ଟିଂ ଡେଟ୍ଟା ହେଉଛି ତାପରେ ଫେବୃଆରୀ ମାସରେ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ଟା ହେଉଛି ମାର୍ଚ୍ଚ ମାସର ଲାଷ୍ଟ ଡେଟ୍ ହେବ। ଏପର୍ଯ୍ୟନ୍ତ ତ ହେଇନି, କିନ୍ତୁ ଫେବୃଆରୀରେ ଷ୍ଟାର୍ଟ ହେଇଯିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବେ। ଏମିତିକା ଭିଡ଼ିଓ ସବୁଦିନ ପାଇବେ। ନୋଟିଫିକେସନ୍, ଜବ୍ ଅପଡ଼େଟ୍, GK ମଧ୍ୟ ସବୁ ପ୍ରକାର ଆମ ଚ୍ୟାନେଲରେ ମଧ୍ୟ ପାଇପାରିବେ। Study books of Umakanta.